ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଠାରେ। ଦେଖନ୍ତୁ, ଇଏ ହେଉଛି 64 ଯୋଗିନୀଙ୍କ ଦୃଶ୍ୟ, ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ। ବହୁତ ସୁନ୍ଦର ଏ ଜାଗା। ଏଠି ଖାଲି ପଥର, ଯାହା ବି କିଛି ସବୁ ପଥରରେ ନିର୍ମିତ। ଏହାର ଭ୍ୟୁ ବହୁତ ସୁନ୍ଦର, ଦେଖିପାରୁଥିବେ ଆପଣମାନେ। ଇଏ ଆମର ଶିବ ମନ୍ଦିର, ଦେବାଦେବ ମହାଦେବଙ୍କର। ଏଠି କାଉଡ଼ିଆ ମାନେ ବି ଏବେ ଯେହେତୁ ଶ୍ରାବଣ ମାସ, ତେଣୁ କାଉଡ଼ିଆ ମାନଙ୍କର ଏଠି ଭିଡ଼ ବହୁତ ଜମେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତାର ସେପଟ ସାଇଡ଼ରେ, ମାନେ ବାମ ପାର୍ଶ୍ୱରେ ଶୁଖିଲା ପୋଖରୀ, ଏବେ ସେ ପୁଷ୍କରିଣୀଟି ଶୁଖି ଯାଇଛି। ଆଉ ଇଏ ଦେଖନ୍ତୁ ମନ୍ଦିର, ଅଧାଗଢ଼ା ମନ୍ଦିର ଭାବରେ ଏସବୁ ପଥରରେ ତିଆରି ହେଇକି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ୟାଙ୍କର ମନ୍ଦିର ଭିତରେ ଗୋଟେ ଗୋଟେ ପଥର ରଖିଛନ୍ତି ଯେ କଣ ପାଇଁ ଏଠି ତ ଆଉ କିଏ ନାହାନ୍ତି ଯେ ଆମେ କାହାକୁ ପଚାରି ପାରିଲୁନୁ। କିନ୍ତୁ ଦେଖନ୍ତୁ, ପୁରା ଛୋଟ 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 ମନ୍ଦିର ଗୁଡ଼ାକ ବହୁତ କରିଛନ୍ତି, ପଥରରେ ତିଆରି କରିଛନ୍ତି। ଏଠି ଖାଲି ପଥର। ମୁଁ ଏଇଠି ପଡ଼ିଗଲି, ଏତେ ପଥର ଯେ। ଦେଖନ୍ତୁ, ମନ୍ଦିରରେ ଚୁଳି ମରା ହେଇନି, କିନ୍ତୁ ମନ୍ଦିର ଭିତରେ ଗୋଟେ ଗୋଟେ ଛୋଟ ଛୋଟ ପଥର ଖାଲି ଅଛି।
ଜୟ ଜଗନ୍ନାଥ।
ବାସ୍ ସେତିକି ନା।
ଆଜି ଆମେ ଆସିଛୁ ରାଣୀପୁର ଝରିଆର 64 ଯୋଗିନ ମନ୍ଦିର।
ବହୁତ ସୁନ୍ଦର ଜାଗା, ଭିଉ ବି ଭଲ ଅଛି। ବୁଲିବା ଲାଗି ବହୁତ ସୁନ୍ଦର ଜାଗା ହେଇଛି। ଭାଇ, ସେପଟେ ପୋଖରୀଟା ଦେଖିପାରୁଥିବେ, ଏଠି ପୋଖରୀଟା ଶୁଖି ଯାଇଛି।
अरे चप्पल इधर रखते हैं।
ଏଠି ପଦ୍ମ ଫୁଲରେ ପୁରା ପରିପୂର୍ଣ୍ଣ ହେଇଥାଏ, ବଟ୍ ଏବେ ନାହିଁ। ଆସନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ମାନ ଦୃଶ୍ୟ କରନ୍ତୁ।
ପବିତ୍ର ସୋମକ୍ଷେତ୍ର।
ଦେଖିପାରୁଥିବେ। ଏଠି ଗୋଟେ ବଡ଼ ତ୍ରିଶୂଳଟେ ଗୋଟେ ଥୁଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ମନ୍ଦିର ବନ୍ଦ ଅଛି।
ଆଜି ମନ୍ଦିର ଚାବି ପଡ଼ିଯାଇଛି, କାହିଁକିନା ଆମେ ଟିକେ ଡେରିରେ ଆସି ପହଞ୍ଚିଲୁ ଯେହେତୁ।
ଲୋଟସ୍ ସବୁ।
ଏତେ ବର୍ଷା ହଉଥିଲା, ତ ସେଇଥିରେ ଆମେ ବୁଲିବାକୁ ପଳେଇ ଆସିଛୁ।
ପାଣି ନେଇନା।
ଯେହେତୁ ମୁଁ ବର୍ଷେ ପରେ ଆସିଛି ଏ ଜାଗାକୁ, ତେଣୁ ଦିଦି କହିଲେ ଚାଲ ଯିବା। ଏ ଦେଖିପାରୁଥିବେ, ପୁଷ୍କରିଣୀ ପୁରା ଶୁଖିଯାଇଛି। ପୁଷ୍କରିଣୀଟିର କାମ ସେପଟେ କରୁଛନ୍ତି, ସେଥିଲାଗି ପୁଷ୍କରିଣୀଟିକୁ ଶୁଖେଇ ଦେଇଛନ୍ତି, ଯେଉଁଥିପାଇଁ ତାର ସନ୍ଧ୍ୟା ଦର୍ଶନ।